ଆପଣମାନଙ୍କୁ ବିଏସକେୱାଇ ଯୋଜନା ବଡ଼ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? କାଳିଆ ଯୋଜନା ଭଲ କି?
ତୁଫାନି ପ୍ରଚାର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆସି ପହଞ୍ଚିଥିଲେ। ଗଜପତି ଜିଲ୍ଲାର ଦୁଇ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଓ ବ୍ରହ୍ମପୁର ଲୋକସଭା କ୍ଷେତ୍ର ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟରଙ୍କୁ ଭୋଟ ମାଗିବା ସହ ବିରୋଧୀ ଓ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। ଗଜପତି ଜିଲ୍ଲାର ବିଜେଡିର ପ୍ରଚାର ଅଭିଯାନରେ ଗତକାଲି ସନ୍ଧ୍ୟାରେ ପାରଳାଖେମୁଣ୍ଡି ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏକ ନିର୍ବାଚନୀ ସଭାରେ ଯୋଗଦେଇ ମୋହନା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗ ଓ ପାରଳାଖେମୁଣ୍ଡି ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ ଓ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ପାଇଁ ଭୋଟରଙ୍କୁ ଭୋଟ ମାଗି ଆଗାମୀ 13 ତାରିଖ ନିର୍ବାଚନ ବେଳେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ଏହାପରେ କେନ୍ଦ୍ର ଉପରେ ଖୁବ୍ ବର୍ଷିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। କେନ୍ଦ୍ରକୁ ନିଯୁକ୍ତି କ୍ଷେତ୍ରରେ ହିସାବ ମାଗିଛନ୍ତି ଭି.କେ. ପାଣ୍ଡିଆନ। ଏହାସହ ଡବଲ ଇଞ୍ଜିନ୍ ସରକାର କ୍ଷେତ୍ରରେ ଦେଖାଦେଇଥିବା ସମସ୍ୟାକୁ ଲୋକଙ୍କ ଆଗରେ ଉପସ୍ଥାପନ କରିଥିଲେ। ତେଣୁ ଓଡ଼ିଶାରେ ନବୀନ ଇଞ୍ଜିନ୍ ସରକାର ଚାଲିବା ଆବଶ୍ୟକ ବୋଲି ଲୋକଙ୍କୁ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ନିଶ୍ଚିତ ଭାବେ ସଫଳତା ହାସଲ କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି।
ଆପଣ ଦେଖୁଥିବେ, 25 ବର୍ଷ ହେଲା ରଣହୁଙ୍କାର କରୁଛନ୍ତି, କିନ୍ତୁ ସେ ରଣହୁଙ୍କାର ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୌଣସି କାମ ଦେବ ନାହିଁ। ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନ ବିଜୁ ଜନତା ଦଳ ଓଡ଼ିଶାରେ ଷଷ୍ଠ ଥର ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆଜି ଆମେ ଉଭୟ ପାରଳାଖେମୁଣ୍ଡି ଏବଂ ମୋହନା ଦ୍ୱୟ ବିଧାୟକ ପ୍ରାର୍ଥୀ ଭାବରେ ଆମେ ଜିତିକି ଆସିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୈନିକ ଭାବରେ ଆମେ
ଯେଉଁଭଳି ଜନସଂଖ୍ୟା ଏଠି ଅଛି, ଆପଣ ନିଜେ ଅନୁଭବ କରୁଥିବେ ଯେ ବହୁତ ବଡ଼ ଜନସଂଖ୍ୟା ନବୀନ ବାବୁଙ୍କର ସମର୍ଥନରେ, ନବୀନ ବାବୁଙ୍କୁ ଭଲ ପାଇକରି, ବିଜୁ ଜନତା ଦଳ ଉପରେ ବିଶ୍ୱାସ ରଖିକି, ବିଜୁ ଜନତା ଦଳର ଶାସନ ବ୍ୟବସ୍ଥା ଉପରେ ଆସ୍ଥା ରଖିକରି ଏଠି ଜନସମୁଦ୍ର ହେଇଥିଲା। ସ୍ପଷ୍ଟ ଭାବରେ ବାରି ହେଉଛି ଲୋକଙ୍କର ମାନସିକତା ଦେଖିଲେ, ଲୋକ ଯେଉଁଭଳି ଭାବରେ ସ୍ୱାଗତ କରୁଛନ୍ତି ତାକୁ ଦେଖିଲେ ଯେ ଆସନ୍ତା ମେ 13 ତାରିଖ ନିର୍ବାଚନରେ ଏକପାଖିଆ ସମର୍ଥନ।
ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାରେ କରିଥିବା ମାରାଥନ ପ୍ରଚାର ଓ ରାଜ୍ୟ ସରକାରଙ୍କ ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ ଦଳୀୟ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବାରେ କେହି ରୋକିପାରିବେ ନାହିଁ ବୋଲି ଦୃଢ଼ ବିଶ୍ୱାସ କରିଛନ୍ତି ଦଳୀୟ ନେତା।
ପ୍ରକାର ଯୋଜନାରେ ଯେଉଁ ଆଜି ସଶକ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବର୍ଗର ଲୋକମାନଙ୍କୁ, ଆଜି କୃତଜ୍ଞତା ଜ୍ଞାପନ କରିବା ପାଇଁ ଆସିଥିଲେ। ଆଗାମୀ ଯେଉଁ ଜୁନ୍ 4 ତାରିଖରେ ଯେଉଁ ନିର୍ବାଚନର ସଫଳତା ଦେଖିବା ପାଇଁ ଯାଉଛନ୍ତି, ଏକପକ୍ଷିଆ ଲଢ଼େଇ ହେବ। ବିଜୁ ଜନତା ଦଳର ବିଜୟ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ କରିବା ପାଇଁ ସ୍ଥିର ହୋଇଯାଇଛି, ନିର୍ଣ୍ଣୟ ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ନେଇ ଗଜପତି ଜିଲ୍ଲାବାସୀ ଆଜି ଖୁସି ଥିବା ଏ ଯେଉଁ ପଞ୍ଚାୟତ ଇଲେକ୍ସନର ସଫଳତା ଏବଂ ଦୁଇଟି ଯାକ ବିଧାନସଭାର ସଫଳତା ମଧ୍ୟ, ଯେଉଁ ଅନୁଦାନର ଗଜପତି ଜିଲ୍ଲାକୁ ଯେଉଁ 285 କୋଟି ଟଙ୍କା 5ଟି ସଚିବ ଆସିକି ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କର ଅବଦାନରୁ, ତାର ବିକାଶ ହିଁ ବିଜୟର ଲକ୍ଷ୍ୟ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଉଭୟ ମୋହନା ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର କଂଗ୍ରେସ ଓ ବିଜେପିର ଅଭେଦ୍ୟ ଗଡ଼ କୁହାଯାଉଥିଲା, ତାହାର ଅନ୍ତ ହେବ ଦେଖାଗଲାଣି। ସାଧାରଣ ସଭାରେ 30,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଓ ଲୋକଙ୍କ ଉତ୍ସାହରୁ ସ୍ପଷ୍ଟ ବାରି ହେଉଥିଲା। ଗଜପତି ପାରଳାଖେମୁଣ୍ଡିରୁ ରଶ୍ମିରଞ୍ଜନ ସାହୁଙ୍କ ସହ କୈଳାସ ସ୍ୱାଲସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।